ଭଉଣୀ ମାଆମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ଓଡ଼ିଶା ମାଟିକି ପ୍ରଣାମ ଜଣାଉଛି। ବଡ଼ ଖୁସିର କଥା ଯେ ବିଧାୟକ ମନ୍ତ୍ରୀମାନଙ୍କ ଦରମା ବଢ଼ୁଛି, ଭତ୍ତା ବଢ଼ୁଛି, କିଛି ଖରାପ କଥା ନୁହଁ। କାଲି ସକାଳେ କିଏ ବି MP, ML, MP ମନ୍ତ୍ରୀ ହେଲେ ବି ତାଙ୍କ ଦରମା ବଢ଼ିବ, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଏଇଆ ଯେ ଯେତେବେଳେ ବାପା ଖାଇବ ଭାତ, ମାଛ, ମାଂସ, ପୁଅମାନେ କିଛି ଖାଇବା ଦରକାର। ଯଦି ବାପା ଘିଅ ମହୁ ଖାଉଛି, ପୁଅମାନେ କିଛି ଖାଇବା। ଏଇ ଆଧାରରେ ମୁଁ ବଞ୍ଚିବି ବଞ୍ଚେଇବି, ମୁଁ ବଞ୍ଚିବି ବଞ୍ଚେଇବି, ଏଇ କଥା ଯିଏ ବିଶ୍ୱାସ କରିଛି ସମାଜରେ, ସେ ହେଲା ଆଗ ଧାଡ଼ିର ଲୋକ। ମୋର କହିବା କଥା ଏଠି ଉଚିତ, ଯଦି MP ମନ୍ତ୍ରୀମାନଙ୍କର, ଯଦି ML ମନ୍ତ୍ରୀମାନଙ୍କର ଭତ୍ତା ଦରମା ବଢ଼ୁଛି, ତାହେଲେ ସାଧାରଣ ଲୋକ କଥା ଚିନ୍ତା ଆମେ କରିବା ନାହିଁ? କରିବା। କାହିଁ କରିବାନି? ସାଧାରଣତଃ ଯିଏ ଭତ୍ତା ପାଉଛି କେନ୍ଦ୍ର ସରକାରଙ୍କର ଯେଉଁ ସାମାଜିକ ସୁରକ୍ଷା ଯୋଜନାରେ, ସେ ଭତ୍ତା କେତେ ଟଙ୍କା ଆପଣ ଚିନ୍ତା କରନ୍ତୁ। ଗୋଟେ ବାର୍ଦ୍ଧକ୍ୟ ଭତ୍ତା ପାଇଲା ବେଳକୁ ଯେତିକି ମୁଁ ଡିମାଣ୍ଡ କରୁଛି ଓଡ଼ିଶା ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛି, not demand, minimum ଭତ୍ତାଟା 50,000 ଟଙ୍କା ହେବା ଦରକାର। ପାଠ ପଢ଼ି ସାରିଲା ପରେ ବେକାର ହେଇଛି ଯୁବକ ଯୁବତୀ, ତାଙ୍କୁ 50,000 ଟଙ୍କା ଦିଆଯାଉ। ଦୈନିକ ଖଟିଖିଆ ମୂଲିଆ ମଜୁରୀ ଦିନକୁ 1500 ଟଙ୍କା ହିସାବରେ ଆସୁ। ଯେତେବେଳେ କାମ ନାହିଁ 1500 ଟଙ୍କା ଦିଆଯାଉ। ମାସକୁ ଯଦି 50,000 ନ ହେବ, ସେ ଚଳିବ କେମିତି? ଯଦି 3 ଲକ୍ଷ ସେ ନେଇ ଚାଲିଯିବେ, ଆମେ କ'ଣ କରିବୁ? ଆରେ ଆମେ ତ ସରକାର ବାଛିଥିଲୁ ନା, ତାହେଲେ ଦୋଷ କ'ଣ ଆମର? ଖାଲି ସେ ନେବେ, ଆମେ କିଛି ଦେବେନି? ନାଇଁ, ଆମେ ସେମାନେ ପାଇଲେ ଆମେ ବି ଦରକାର। କାହିଁକିନା ଆମେ ଯେହେତୁ ନାଗରିକ, ଭୋଟ ଦେଇଛୁ, ଆମର ବି କିଛି ଅଧିକାର ଅଛି। ଆମ ଓଡ଼ିଶା ଆମ ଅଧିକାର କେତେ କହିବ କିଏ? କିଏ କହୁଛି? କେହି କହୁନାହାନ୍ତି। ଗୋଟେ ଦୁଃଖର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରୁଛି, ଯଦି ଓଡ଼ିଶାକୁ ସେ ଏତେ ଭଲ ପାଉଛନ୍ତି, ଓଡ଼ିଶା ମାଟିକି ଭଲ ପାଉଛନ୍ତି, ଓଡ଼ିଶା ମାଆର ସନ୍ତାନ, ତାହେଲେ ସାଧାରଣ ତଳ ବିଚାର କରନ୍ତୁ। ଭତ୍ତା, ଆପଣଙ୍କ ଦିବ୍ୟାଙ୍ଗ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଭିନ୍ନ ଭତ୍ତା 50,000 ଟଙ୍କା ହେଲେ କ୍ଷତି କ'ଣ ଅଛି? ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛି, ବାରମ୍ବାର ନିବେଦନ କରୁଛି ଯେ ତଳସ୍ତର କଥା ଚିନ୍ତା କରନ୍ତୁ। ଆମେ ବହୁତ ଖୁସି ହୋଇକରି ପରିବର୍ତ୍ତନ କରିଥିଲୁ। ଯେଉଁ ସମୟରେ ସାଧାରଣ ମୂଲ୍ୟ ମଜୁରୀ 25 ଟଙ୍କା ହେଇଥିଲା, ଚିନ୍ତା କରନ୍ତୁ, ଆକଳନ କରନ୍ତୁ। ବିଜୁ ପଟ୍ଟନାୟକ ଇମୋସନାଲ ଡେଭଲପ୍ କରିଥିଲେ, ତାପରେ ଅର୍ଥନୀତି ବିଗିଡ଼ି ଯାଇଥିଲା। ତେଣୁ ଯେତେବେଳେ ଯାହା ବଢ଼ୁଛି, ରାଜକୋଷ ଖାଲି ହେଉଛି ନା ନାହିଁ? କ'ଣ ତୁମ ପାଇଁ ଅଛି ରାଜକୋଷ ଟଙ୍କା, ଆମ ପାଇଁ ଟଙ୍କା ନାହିଁ? ବଡ଼ ପ୍ରଶ୍ନ। ସାଧାରଣ ଖଟିଖିଆ ମୂଲିଆ ମଜୁରୀ ୟାଙ୍କର ଟଙ୍କା କ'ଣ ବଢ଼ିବ ନାହିଁ? ଅତି କମରେ ମାସକୁ 50,000 ଟଙ୍କା ପ୍ରାପ୍ତ ହେଲେ ଆମେ ଖୁସି ହେବୁ। ML MPଙ୍କର ଯେତେ ଦରମା ବଢ଼ୁ, କିଛି ଅସୁବିଧା ନାହିଁ, ଆମେ ଖୁସି ହେବୁ, କିନ୍ତୁ ଆମେ ବିରୋଧ କରୁନାହୁଁ। ଆମେ ପୁଣି ଭାଗ ପାଇବୁ ନା। ସାଧାରଣ ଗଣତନ୍ତ୍ରରେ ଭାରତ ଭଳିଆ ଦେଶରେ ଆମେ ସମସ୍ତଙ୍କର ହକ୍ ଅଛି, ଅଧିକାର ଅଛି, କଥା କିଏ କହିବ? ଯଦି ଆପଣମାନେ ଖାଲି ମାଛ ମାଂସ ଖାଇବେ, ମୁଁ କ'ଣ ମାନେ ଭାତ ଡାଲି ଖାଇବି କି ନାଇଁ? ଏଇ ପରମ୍ପରା, ଏଇ ଆଧାର କରି ଭିତ୍ତି କରି ମୁଁ ବାଧ୍ୟ କରି ଓଡ଼ିଶା ଜନସାଧାରଣ ନିବେଦନ କରୁଛି, ଏଇ ପ୍ରାରମ୍ଭିକ ଏଇ ଯାହା ଯୁକ୍ତି ଡିବେଟ୍ର ବିଷୟ ଏପର୍ଯ୍ୟନ୍ତ ହେଲାଣି କି? ସାଧାରଣତଃ ସୁନାକୁ ଆକଳନ କରି ମୂଲ୍ୟ କରାଯାଏ। ବର୍ତ୍ତମାନ ସୁନା ଭରି କେତେ? ସୁନା ଭରି ଯାହା, ତାଠାରୁ ଯଦି ଆମେ କିଛି ମାତ୍ରାରେ ଭାଗ କରି ଅନୁପାତିକ, ମୁଁ କହୁନି ସମାନ, ଯଦି ସାଧାରଣ ଖଟିଖିଆ ମଜୁରିଆ ମାସକୁ 50,000 ଟଙ୍କା ପାଇଯିବ, ତାହେଲେ ସେ ବଞ୍ଚିପାରିବ ଆଜ୍ଞା, ସୁନା କିଣିପାରିବ ନାହିଁ। ତେଣୁକରି ଏଠି କଥା ଉଠୁଛି, ଯିଏ ଆଗୁଆ, ଯିଏ ସମାଜରେ ମୁଁ ବଞ୍ଚିବି ବଞ୍ଚେଇବି, ସେ ଲାଗଧାଡ଼ି ଲୋକ। ଯଦି ମାନ୍ୟବର ବିଧାୟକ ମନ୍ତ୍ରୀମାନେ ଖାଲି ତାଙ୍କ ଭତ୍ତା ବଢ଼ିବ, ଆମ ଭତ୍ତା ବଢ଼ିବ ନାହିଁ? ଏହା ବଡ଼ ପ୍ରଶ୍ନବାଚକ, ଏହା ବଡ଼ ଡିବେଟ୍ର କଥା ଅଛି। ତେଣୁକରି ଅନୁମାନ କଲେ କ'ଣ ହେବ? ଆକଳନ କରାଯାଉ, ଆମେ ଖୁସି ହେବୁ, ଆମେ ଜମା ବିରୋଧ କରୁନୁ। ଆମକୁ ଅଧିକାର ଦିଆଯାଉ। ଆମ ଓଡ଼ିଶା, ଆମ ସରକାର, ଭଲ ସରକାର, ତାହେଲେ ଅଧିକାର କାହିଁ ବଞ୍ଚିତ କରାଯିବ? ଏତିକି କହି ମୁଁ ଆପଣମାନଙ୍କୁ ନିବେଦନ କରୁଛି ଯେ ସାଧାରଣ ଭତ୍ତା ମିନିମମ୍ 50,000 ଟଙ୍କା ହେବା ଦରକାର। ଯଦି ମନ୍ତ୍ରୀ ବିଧାୟକଙ୍କର ଭତ୍ତା ହେଲା ମିଶିକି 3 ଲକ୍ଷ, 2 ଲକ୍ଷ ଅଢ଼େଇ ହେଉଛି, ତାହେଲେ ଆମ ଭତ୍ତା କାହିଁକି ନ ବଢ଼ିବ? ଏତିକି ହେଉଛି ମୋର ନିବେଦନ ଆଉ ଡିମାଣ୍ଡ।